ଏମିତି ମେଣ୍ଠା ହେଲେ କ'ଣ ହବ?
ଘିଅ ବାହାରିବ। ଘିଅ ବାହାରିଲେ ତାକୁ ଆସ୍ତେ ଆସ୍ତେ ବାହାର କରିବାକୁ ପଡ଼ିବ।
ଦେଖନ୍ତୁ କେମିତି ସୁନ୍ଦର ଭାବରେ ଏମିତି ଫେଣ ବାହାରୁଛି। ଏ ଫେଣଟା ରଖା ହବ ନା?
ହୁଁ।
ଦେଖନ୍ତୁ, ଏ ଫେଣଟାକୁ
ଏଗୁଡ଼ାକ ନସିଗଲେ ତା ଦହିଟାକୁ ଆଡ଼େଇ ଦେବ, ଘିଅଟା ରହିଲା ତଳେ ଆଉ।
ଦେଖନ୍ତୁ।
ଘିଅଟା ଉପରେ ରହିବ ତ ଦହିଟା ତଳେ ରହିଯିବ ଆଉ।
ଦହିଟା ତଳେ ରହିଗଲା, ଆଉ ଯୋଉ ଫେଣଟା ହେଉଛି ଆମର ଘିଅ।
ଘିଅ। ଏବେ ଘିଅଟା ହେଇଗଲା, ତାକୁ ଏମିତି ନିଗାଡ଼ି ନିଗାଡ଼ି ବାହାର କରିଦେବା। ତାପରେ ଆଉ ଟିକେ ଗ୍ୟାସ୍ ବସେଇବା। ତଳୁ ଲାଗିଗଲାଣି, ଆଉ ପୋଡ଼ିବନି ଘିଅଟା, ଘିଅଟା ବାହାରି ପଡ଼ିବ। ଆଉ ଥରେ ବସେଇଦେଲେ ତା ପାଣିଟା ମରିଯିବ।
ଏଇଠି ଦେଖନ୍ତୁ, ପୁଣି ଆମେ ଏମିତି ନିଗାଡ଼ି ଦେଲେ ପୁଣି ଘିଅ ଗୁଡ଼ାକ ଏଇଠି ରହିଗଲା। ପୁଣି ତାକୁ ଏମିତି ଗିନାକୁ ଚାଲନ୍ତୁ କାଢ଼ି ନେବା ଆଉ ଥରେ। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଘରେ ଦେଶୀ ଗୁଆ ଘିଅ। କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଆପଣମାନଙ୍କୁ ଆଉ ମାର୍କେଟରୁ କିଣିବାକୁ ପଡ଼ିବନି। ଘରେ ଆପଣ କ୍ଷୀରରେ ପୁରା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧି ଭାବରେ ଦେଖେଇବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କେମିତି ଗୁଆ ଘିଅଟି ପ୍ରସ୍ତୁତ କରାଗଲା। ସେଥିପାଇଁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଦେଶୀ ଗୁଆ ଘିଅ ତିଆରି କରିବା। ସବୁଦିନ କ୍ଷୀରର ଆଉ ସରଟା ମୁଁ ରଖିଦିଏ।
ଦେଖନ୍ତୁ, ଆଈ ଆଜି ଆପଣମାନଙ୍କୁ ଘରେ କେମିତି ଦେଶୀ ଗୁଆ ଘିଅ ତିଆରି କରିବ ସେଇଟା ଆପଣଙ୍କୁ ତ ଦେଖେଇବ। ପ୍ରଥମେ ଦେଖନ୍ତୁ, ଏଇଠି ଆମେ ରଖିଛୁ ସର। ଏ ସରଟା ଆପଣମାନେ କେଉଁଠୁ ପାଇବେ ନା, ଯେଉଁ କ୍ଷୀରରେ ଯେଉଁ ରଖି ସାରିଲା ପରେ, କ୍ଷୀରଟା ବସାଇଲା ପରେ କିଛି ସମୟ ପରେ ଦେଖିବେ ଗୋଟେ ସରଟେ ପଡ଼ିଯାଏ। ଏଇଟା ହେଉଛି ସେଇ ସରଟା। ଆଈ ଦେଖା। ଦେଖନ୍ତୁ, ପ୍ରତିଦିନର ସରଟା ଆମେ ରଖି ରଖି ଏମିତି ଷ୍ଟୋର୍ କରି ରଖିଦେଇଛୁ। ଦେଖନ୍ତୁ, ସର ଗୁଡ଼ାକ ଗୋଟେ ଜାଗା ତ ଏବେ ଷ୍ଟୋର୍ କରି ରଖିଛୁ। ଦେଖିବେ କେମିତି ପ୍ରସ୍ତୁତ କରାଯାଏ ଏଇ ସରରୁ ପୁଣି ସେ ଗୁଆ ଘିଅ। ଚାଲନ୍ତୁ, ପ୍ରଥମେ ଆଈ କ'ଣ କରୁଛି ଦେଖନ୍ତୁ। ପ୍ରଥମେ ଗୋଟେ ଜାଗାରେ ଦବ ପାଣି, ଟିକେ ବଡ଼ ଜାଗାରେ ଦେବେ ପାଣି, ଅଳ୍ପ କିଛି, ବେଶୀ ନୁହଁ, ଅଳ୍ପ କିଛି ପାଣି ଦେଇଦେବେ।
ପାଣି ଟିକେ ଦେଇଦେଲି। ତାପରେ ଏଠି ସର ଓଜାଡ଼ିବି, ଦେଖନ୍ତୁ।
ସବୁତକ ସର ଆମେ ଉଜାଡ଼ି ଦେବା। ଯେତିକି କରିବେ ଫୁଲ ଆପଣଙ୍କୁ ଲାଗିବ, ମାନେ ଯେତିକି ଘିଅ ତ ସେଥିରୁ ମରି ମରି ବାହାରିବ।
ସର ବାହାରିବ। ତାପରେ ସର ଦିହରେ ପାଣି ଦିଆହବ, ତାକୁ ହାତରେ ଦଳା ହବ, ତାପରେ ମେଥା।
ଦେଖନ୍ତୁ, ଆଈ କରୁଛି, ମାନେ ସରରେ କିଛି କିଛି ପାଣି ମିଶେଇକି, ମାନେ ଆଗ ପାଣି ଦେଇଦେଲା, ତାପରେ ଯେଉଁ ସରରେ ଆମେ ଷ୍ଟୋର୍ କରି ରଖିଥିଲେ ତାକୁ ଏବେ ଦେଇଦେଲା। ଆଉ ଟିକେ ବିଛୁଳେଇକି ମଧ୍ୟ ପାଣି ଦେଇଦେବେ ଆପଣମାନେ।
ସର ତ ଲାଗିଥିବ, ତାକୁ ଟିକେ ପାଣି ବିଛୁଳେଇକି ଦେଇଦେଲେ ସେ ହାତରେ ମକଚି ଦବ। ଦେଖନ୍ତୁ, ଏବେ ମୁଁ ତାକୁ ଦଳୁଛି। ଏମିତି ଦଳିଲେ ସେ ଘିଅଟା ବାହାରିବ।
ଏମିତି ସରରାକୁ ହାତରେ ପୁରା ମକଚି ମକଚି ଦେବେ ଭଲ ଭାବରେ। ଆଉ ଏଇ ଘିଅକୁ ଆପଣମାନେ ଷ୍ଟୋର୍ କରିକି ରଖିବେ, ପୁରା ବର୍ଷ ବର୍ଷ ରହିବ। ଏମିତି ଠାକୁରଙ୍କ ପାଇଁ ବ୍ୟବହାର କରିପାରିବେ, ନହେଲେ ଏମିତି ଖାଇ ମଧ୍ୟ ପାରିବେ ଗୁଆ ଘିଅ ଯେହେତୁ। ଦେଖନ୍ତୁ, ହାତରେ ତାକୁ ଆଈ ଏଇଟା କଚା ହୁଏ ଏମିତି।
ଏମିତି ମକଚି ଦେଲେ ଘିଅଟା ଯେଉଁ ଥିବ ଉପରେ ଭାସିବ, ତାପରେ ମେଥା ହେବ। ମେଥା ହେଲେ ତାର ଯେଉଁ ଘିଅଟା ଉପରେ ଭାସିଲାଟା ବାହାରିବ।
ଦେଖନ୍ତୁ, ଆଈ ଏଇଟା ହାତରେ ମକଚି ଦେବା ଦ୍ୱାରା ତାର ଘିଅ ଅଂଶଟା କ'ଣ ଉପରକୁ ଆମର ଉଠିଯାଏ। ସେଥିପାଇଁ ପାଣି ଦେଇକି ତାକୁ ସର ଦେଇଦେବେ, ତାପରେ ହାତରେ ତାକୁ ଭଲ ଭାବରେ ଏଠି ମକଚି ନେବେ। ଆଈ ଯେମିତି ମକଚୁଛି ସେଇଭଳିଆ ମକଚି ଦେବା। ଏବେ ହେଇଗଲା କି ଆଉ ମକଚା ହେବ?
ଆଉ ଟିକେ ମକଚା ହେବ। ମକଚା ହେଲେ ତାର ଯାହା ଥିବ ସେ ବାହାରି ପଡ଼ିବ। ଏଇଠି ଦେଖନ୍ତୁ, ହାତରେ ଘିଅ ଗୁରା ଲାଗିଯାଉଛି।
ଦେଖନ୍ତୁ, ଘିଅରା କେମିତି ହାତରେ ପୁରା ଲାଗିଗଲାଣି। ଏଇଠି ଆମର ଭଲ ଭାବରେ ସରଟାକୁ ମକଚି ଦେଲେ। ଏବେ ଆମେ କରିବା ନେକ୍ସଟ ଷ୍ଟେପ୍ କ'ଣ ସେଇଟା ଦେଖନ୍ତୁ ଆଈ କେମିତି କରୁଛି। ମକଚା ହେଇସାରିଲା ପରେ ଆମେ ଦେଖନ୍ତୁ ଗୋଟେ ନେଇଛୁ। ଆଗ କାଳରେ ଏଇଟା ମିଳେ ନା, ଯେଉଁ ଲହୁଣୀ ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ, ଯେଉଁ କୃଷ୍ଣ ଏମିତି ଧରନ୍ତି, ସେଇଭଳିଆ ଗୋଟେ ଏମିତି ଲହୁଣୀ ଯେମିତି ଫେଣ୍ଟା ହୁଏ, ସେଇଥିରେ ଆମେ ଫେଣ୍ଟିବା।
ଦେଖା।
ଚାଲନ୍ତୁ। ଆଉ ଆଈକୁ ଲାଗିଲା ଆଉ ଟିକେ ପାଣି ଦେବ, ସେଥିପାଇଁ ଆଉ ଟିକେ ଏଠି ପାଣି ଆଡ଼୍ କରିଛି। ଏବେ ମେଥିବା ଚାଲନ୍ତୁ। ଏମିତି ମେଣ୍ଠା ହେଲେ କ'ଣ ହବ?
ଘିଅ ବାହାରିବ।
ଘିଅ ବାହାରିଲେ ତାକୁ ଆସ୍ତେ ଆସ୍ତେ ବାହାର କରିବାକୁ ପଡ଼ିବ।
ଦେଖନ୍ତୁ କେମିତି ସୁନ୍ଦର ଭାବରେ ଏମିତି ଫେଣ ବାହାରୁଛି। ବହୁତ ସୁନ୍ଦର ଭାବରେ ଏମିତି ଫେଣ ଫେଣ ରାଗ ବାହାରିବ। ଦେଖନ୍ତୁ, ଆଗ କାଳରେ ଏମିତି କରନ୍ତି ନା। ଆପଣ ଚାହିଁଲେ ମଧ୍ୟ ଆଗରେ ଗ୍ରାଇଣ୍ଡର ବି କରିହେବ।
ଗ୍ରାଇଣ୍ଡର କରିହବ। ଗ୍ରାଇଣ୍ଡର କରିକିରି ପାଣି ଦେଇକିରି ତାକୁ ମେଣ୍ଟିବ ଆଉ।
କିନ୍ତୁ ଗ୍ରାଇଣ୍ଡର କଲେ ଏଇଭଳିଆ ମାନେ ଭଲ ଟେଷ୍ଟ ଗୋଟେ ଆସେନି ନା?
ନାଇଁ।
ଏଇଥିରେ କିନ୍ତୁ ଯୋଉ ମେନ୍ଥା ହେଇକି ହାତରେ ଆଈ ଯେମିତି କରୁଛି, ଏଇ ଆକୁ କ'ଣ କହନ୍ତି, ଏଇ ଯୋଉ କାଠିଟାକୁ?
ଏଇଟା ମନ୍ଥଣୀ।
ମନ୍ଥଣୀ। ଏଇଥିରେ କଲେ ମାନେ ଭଲ ଭାବରେ ହୋଇଯାଏ।
ଖାଇଥିଲେ ଦହି ମେନ୍ଥିକି କେମିତି ଏମିତି, ଏଇଟା ମନ୍ଥଣୀ।
ଏଇଥିରେ କରିବେ, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବାହାରୁଛି, ପୁରା ଫେଣ ଫେଣ ହେଇକି ରହିଲାଣି। ଏମିତି ହିଁ ବାହାରିବ, ଦେଖିବେ। ହେଇଗଲା ଗୋଟେ ଥର। ଦେଖନ୍ତୁ, ଏବେ ଗୋଟେ ଥର ହେଇଗଲା। ଆମେ କରେଇରେ ରଖିବା ତା ଯେଉଁ ଫେଣଟାକୁ। ଏ ଫେଣଟା ରଖାହବ ନା? ଦେଖନ୍ତୁ, ଏ ଫେଣଟାକୁ।
ଏଗୁଡ଼ାକ ନସିଗଲେ ତା ଦହିଟାକୁ ଆଡ଼େଇ ଦେବ, ଘିଅଟା ରହିଲା ତଳେ ଆଉ।
ଦେଖନ୍ତୁ।
ଘିଅଟା ଉପରେ ରହିବ ତ ଦହିଟା ତଳେ ରହିଯିବ ଆଉ।
ଦହିଟା ତଳେ ରହିଗଲା। ଆଉ ଯେଉଁ ଫେଣଟା ହେଉଛି ଆମର ଘିଅ।
ଘିଅ।
ସେଥିପାଇଁ ଫେଣଟାକୁ ଆମେ ଏଇଠି କରେଇରେ ଷ୍ଟୋର କରିବା। ତ ସବୁ ଏମିତି ଫେଣ ଗୁଡ଼ାକୁ ରଖିନେବା କରେଇରେ ଏବେ।
ଖରା ହେଲାଣି ତ, ସକାଳେ ବାହାରିବ, ସନ୍ଧ୍ୟାବେଳେ ବାହାରିବ। ଖରା ହେଲେ ସେ ତରଳିଯିବ ଘିଅଟା।
ଦେଖନ୍ତୁ, ଆପଣ ବି ଯେତେବେଳେ ଘିଅ କରୁଛନ୍ତି, ସବୁବେଳେ ମାନେ ଧ୍ୟାନ ରଖିବେ, ଯେତେବେଳେ ସନ୍ଧ୍ୟା ଟାଇମ୍ରେ କରିବେ କିମ୍ବା ସକାଳ ଟାଇମ୍ରେ କରିବେ ଘିଅଟା। ମାନେ
ଖରା ଟାଇମରେ କଲେ ତରଳିଯିବ।
ଖରା ଟାଇମ୍ରେ ଆମର ଘିଅଟା ଭଲ ଭାବରେ ବାହାରେନି, ତରଳି ଯାଏ। ଆମର ଯେଉଁ ଫେଣଟା ଆମେ ଷ୍ଟୋର୍ କରିକି ରଖିବା ନା, ସେଇଟା ତରଳି ଯିବ, ଭଲ ଭାବରେ ହେବନି। ମୁଁ ଆପଣମାନଙ୍କୁ ଦେଖେଇ ଭଲ ଭାବରେ, ସେଇଥିପାଇଁ ଟିକେ ଦିନ ବେଳା କରିଥିଲି। ନହେଲେ ଆପଣ ପାରିବେ ଯଦି ସକାଳେ କିମ୍ବା ସନ୍ଧ୍ୟାରେ ମଧ୍ୟ ଆରାମସେ ଏଇଟାକୁ କରିପାରିବେ।
ତରଳି ଯାଉଛି କେମିତି।
ଦେଖନ୍ତୁ, ଏମିତି ପୁଣି ଆଉ ଥରେ ଚାଲନ୍ତୁ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ଲହୁଣୀ ବାହାରିଛି ଆମର।
ଏଇ ଲହୁଣୀ କେତେ ବାହାରିଛି। ଏଇ ଲହୁଣୀ ଗ୍ୟାସରେ ବସେଇଦବ, ସେ ଘିଅ ବାହାରିବ।
ଗ୍ୟାସରେ ହଉ, ଚୁଲିରେ ହଉ, ଯୋଉଥିରେ ବସେଇଲେ ବି ହବ।
ଚୁଲିରେ ହଉ, ବସେଇବ ଆଉ। ଏଇଠି ଲହୁଣୀ, କୃଷ୍ଣ ଖାଇଥିଲେ ଏଇ ଲହୁଣୀ।
ଏମିତି ମାନେ ଲହୁଣୀ ବି ବାହାର କରାଯାଏ, ଆପଣମାନେ ବି ଜାଣିଲେ। ଏଇ ଚାଲନ୍ତୁ, ଏଇ ଲହୁଣୀ ତ ବାହାରି ପଡ଼ିଲାଣି ଆମର ସବୁ। ଏଇଥିରୁ ଆମେ ଘିଅ ଯେହେତୁ ବାହାର କରିବା, ଚାଲନ୍ତୁ ତାକୁ ଏବେ ଏବେ ଗ୍ୟାସରେ ବସେଇବା।
ଚାଲ ଗ୍ୟାସରେ ବସେଇଦବା।
ଏବେ ଆମେ ଗ୍ୟାସରେ ଲହୁଣୀକୁ ବସେଇବା ଦବା ଏବେ।
ସିମିରେ ଲହୁଣୀକି ବସେଇବା। ଲହୁଣୀକି ବସେଇବା ଯେ ଜୋରରେ ଜାଳ ଦେବେନି, ପୋଡ଼ିଯିବ।
ନହେଲେ ପୋଡ଼ିଯିବ।
ସିମିରେ ଜାଳ ଦେବ, ମଝିରେ ମଝିରେ ଦେଖୁଥିବ, ନହେଲେ ସବୁ ଯାକ କରେଇ ସବୁ ପୋଡ଼ିଯିବ ଘିଅ।
ମଝିରେ ମଝିରେ ଚେକ୍ କରିବା ଏମିତି। ଏମିତି ଆମର ଜୋରରେ ପୁରା ଆଞ୍ଚରେ ଅଛି। ଚାଲନ୍ତୁ ତାକୁ ଏବେ ସିମ୍ କରିଦେବା। ସିମ୍ ଆଞ୍ଚରେ ଏବେ ଲହୁଣୀଟାକୁ ଏବେ ଛାଡ଼ିବା।
ଦେଖନ୍ତୁ, ଅଧା ଇଏ ହେଇ ଆସିଲାଣି। ଏମିତି ସିମ୍ ଜାଳ ଦେଲେ ସେ ଫୁଟିବ, ଘିଅ ଆସିବ, ହବ। ଆଉ ଯେବେ ତମେ ଟିକେ ଜୋର ଜାଳ ଦବ, ସେ ପୋଡ଼ିଯିବ।
ଆଉ ଦେଖନ୍ତୁ, ଚାରିପଟେ
ଯୋଉ ଲାଗିଛି, ମୁଁ ତାକୁ ପୋଛି ଦେଇକି ସମାନ କରିଦେଉଛି। ଦେଖନ୍ତୁ, ଏଠି ଚାରିପଟ ଯାକ ଫେଣ ଫେଣ ହେଇକି ଘିଅ ବାହାରିଗଲା। ତାପରେ ପୁରା ଟିକେ ମରିଗଲେ ପୁରା ଘିଅଟା ବାହାରି ପଡ଼ିବ ଆଉ।
ପୁରା ଦେଖନ୍ତୁ ୟେଲୋ ହେଇଯିବ, ଜାଣିବେ ଯେ ପୁରା ଆମର ପରଫେକ୍ଟ ବାହାରିଗଲା। ମୁଁ ଆପଣମାନଙ୍କୁ ସବୁତକ ଏଠି ଫେଣ ମାନେ ମରିଯିବ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଘିଅଟା ବାହାରିଲା। ଏଇଠି ଦେଖନ୍ତୁ, ଆମର ଘିଅ ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା।
ଘିଅଟା ହେଇଗଲା, ତାକୁ ଏମିତି ନିଗାଡ଼ି ନିଗାଡ଼ି ବାହାର କରିଦେବା। ତାପରେ ଆଉ ଟିକେ ଗ୍ୟାସ୍ ବସେଇବା। ଏଠି ତଳୁ ଲାଗିଗଲାଣି, ଆଉ ପୋଡ଼ିବନି ଘିଅଟା। ଘିଅଟା ବାହାରି ପଡ଼ିବ। ଆଉ ଥରେ ବସେଇଦେଲେ ତା ପାଣିଟା ମରିଯିବ।
ଏ ଦେଖନ୍ତୁ, ଗୋଟେ ଗିନାରେ ତାକୁ ବାହାର କରିଦେବା।
ଦେଖିଲୁ?
ବାହାରି ପଡ଼ିଲା ଅଧା ଆମର।
ହଁ।
ଦେଖନ୍ତୁ, ଆଉ ଅଧା ଯୋଉ ମାନେ ପୋଡ଼ିଯିବ ଏମିତି। ଏ ଅଧା ଯୋଉ ରହିଲା, ପୁଣି ତାକୁ ଆମେ ଗ୍ୟାସରେ ଏବେ ବସେଇ ନେବା ଆଉଥରେ।
ବସେଇଲେ ତାକୁ ଘିଅଟା ନିଗାଡ଼ି
ପୁଣି ସେ ସିମ୍ ଜାଳରେ ହିଁ ବସେଇବେ। ଟୋଟାଲି ନିଗିଡ଼ି ନିଗିଡ଼ି ସେ ଘିଅଟା ଆମର ବାହାରି ପଡ଼ିବ। ଗିନାରେ ରଖିଦେଲେ ପୁରା ଅଧା ଘିଅ ଯୋଉ ବାହାରିଲା। ଆଉ ଦେଖନ୍ତୁ, ଏଇଠି ପୁଣି ତାକୁ ଏମିତି ସିମ୍ ଜାଳରେ ରଖିକି ଟିକେ ନିଗାଡ଼ିଲା ଭଳିଆ ରଖିଦେବେ, ପୁଣି ବାହାରିବ, ପୁଣି ତାକୁ ଏମିତି ଗିନାରେ ରଖିଦେବେ।
ଫେରେ ନିଗାଡ଼ିବ।
ଏମିତି କରି କରିକା ତାକୁ ଏବେ ଗିନାରେ ଚାଲନ୍ତୁ ରଖିନେବା। ଏଇଠି ଆମେ ତ ଘିଅକୁ କାଢ଼ିକି ରଖିଦେଇଛେ। ଏଇ ଘିଅକୁ ପୁଣି ଆଉ ଥରେ ଚାଲନ୍ତୁ ଆଉ ଗୋଟେ କରେଇରେ ଦେବା।
ତା ପାଣି ମରିବା ପାଇଁ।
ତା ପାଣିଟା ଆମର ମରିନି, ମାନେ ଚଟଚଟ ଚଟଚଟ ଭଲ ଭାବରେ ଶୁଖିଲା ହେଲା, ଭଲ ଭାବରେ ଘିଅ ବାହାରିବନି। ସେ ଘିଅକୁ ଆଉ ଗୋଟେ କରେଇରେ ଦେଇଦେଲେ, ପୁଣି ଆଉ ଥରେ ତାକୁ ସିମ୍ ଜାଳରେ ଚାଲନ୍ତୁ ବସେଇ ନେବା ଗୋଟେ। ପୁଣି ଆଉ ଥରେ ଆମେ ଆଉ ଗୋଟେ କରେଇରେ ବସେଇଲେ ଏଥିପାଇଁ ଦେଖନ୍ତୁ, ଆପଣମାନେ ସାଉଣ୍ଡ ଶୁଣନ୍ତୁ ଟିକେ।
ଦେଖନ୍ତୁ କେମିତି ଚଟଚଟ ଚଟଚଟ ସାଉଣ୍ଡ ହେଉଛି। ଏମିତି ମାନେ ଘିଅ ଅଂଶରେ ଆମର ଟିକେ ପାଣି ଅଂଶ ରହିଯାଇଥାଏ, ସେଥିପାଇଁ ଚଟଚଟ ହେବା ଦ୍ୱାରା ପାଣି ଅଂଶଟା ଭଲ ଭାବରେ ସୋକ୍ ହେଇଯିବ, ଘିଅଟା ଆମର ପୁରା ପରଫେକ୍ଟ ବନିବ। ସେଥିପାଇଁ ଭଲ ଭାବରେ ଏବେ ଚଟଚଟ ମାନେ କମିଗଲା ଆଙ୍କେ, ଘିଅଟା ଭଲ ଭାବରେ ବାହାରିବା ଆଙ୍କେ ଏମିତି ଟିକେ ବସେଇଦେବେ ଟିକେ ଜାଳରେ।
ଏବେ ଦେଖ, ଆର କରେଇରେ କରିଥିଲୁ, ସେ କରେଇ ପଡ଼ିଗଲା। ଥିରିକି ନିଗାଡ଼ିକି ଏ କରେଇରେ କଲୁ, ଏ କରେଇରୁ ପାଣିଟା ମରିଗଲା, ମରିଗଲା, ଘିଅଟା ବାହାର କରିଦେଲୁ।
ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା।
ଏବେ ଘିଅ ତ ଥଣ୍ଡା ହେଇଗଲାଣି, ଏବେ ଚାଲ ଗୋଟେ ଜାଗାରେ ରଖିଦେବା।
ଆପଣ ଏଠି ଚାହିଁଲେ ମଧ୍ୟ କପଡ଼ା ସାହାଯ୍ୟରେ କିମ୍ବା ଏମିତି ଗୋଟେ ଆମର ଚା ଛଣା ସାହାଯ୍ୟରେ ତାକୁ ଏମିତି ଛାଣିକି ରଖିଦେବେ।
ଚା ଛଣା
ଦେଖନ୍ତୁ କେତେ ଖଦଡ଼ା ଅଂଶ ତାର ବାହାରିଲା। ଖଦଡ଼ା ଅଂଶଟା ଆମର ଅଲଗା ହେଇଯିବ। ସେଥିପାଇଁ ଘିଅଟା ଏମିତି ଷ୍ଟୋର୍ କରି ରଖିଲେ ଘିଅଟା ଆମର ଦେଖନ୍ତୁ କାଚ ଜାରେ ଏଇଠି ରହିଗଲା। ଏମିତି ତାକୁ ଷ୍ଟୋର୍ କରିକି ରଖିନେବେ। ଚାଲନ୍ତୁ ତାକୁ ଏବେ ଖଦଡ଼ା ଅଂଶଟାକୁ ବାହାର କରିନେବା। ଏଠି ଆମର ଏବେ ରେଡ଼ି ହେଲା ଶୁଦ୍ଧ ଗୁଆ ଘିଅ। ଦେଖନ୍ତୁ କେମିତି ପୁରା ସୁନ୍ଦର ଭାବରେ ଆମେ ଏମିତି ଷ୍ଟୋର୍ କରିକି ରଖିଛୁ। ଆକୁ ଏମିତି ଆପଣମାନେ ବର୍ଷ ବର୍ଷ ଷ୍ଟୋର୍ କରି ରଖିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ଏମିତି ଖାଇପାରିବେ, ନହେଲେ ଭଗବାନଙ୍କୁ ମଧ୍ୟ ଏମିତି ଦୀପରେ ମଧ୍ୟ ଦେଇପାରିବେ। ନିହାତି ଆଈ ଯେଉଁ ପ୍ରୋସେସ୍ରେ କହିଲା, କ୍ଷୀର ତ ସମସ୍ତେ ଆଣୁଛନ୍ତି, ନିହାତି ଏମିତି ଗୁଆ ଘିଅ ଟିକେ ସର ରଖିକି ବନେଇବେ। ଆଈ ଯେଉଁ ପ୍ରଣାଳୀରେ କହିଲା ତାକୁ ଭଲ ଭାବରେ ସ୍କିପ୍ କରିବେନି, ଭିଡ଼ିଓ ଦେଖି ଦେଖି କରିବେ, ଦେଖିବେ ନିହାତି ଗୁଆ ଘିଅ ବାହାରିବ। ଯେମିତି କହିଲୁ ସେମିତି ନିହାତି ବନେଇବେ। ଆଜିର ଭିଡ଼ିଓଟିକୁ ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।